ହାଇ ଡ୍ରାମା ଦେଖି ବର ବେହୋସ। ବାଜା ନାଚ ଗୀତରେ ବରଯାତ୍ରୀ ନେଇ ଆସିଥିଲେ ବର। ବାହା ବେଦୀରେ ବରକନ୍ୟାଙ୍କ ବାହାଘରର ଶେଷ ଅବସ୍ଥାରେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସିନ୍ଦୁର ପିନ୍ଧା କାର୍ଯ୍ୟ ବାକି ଥିଲା, ଏତିକି ବେଳେ କନ୍ୟାଙ୍କ ହାଇ ଡ୍ରାମା ଆରମ୍ଭ ହେଲା। ହାତରୁ ଶଙ୍ଖା ବାହାର କରି ଫିଙ୍ଗିଦେଲେ, ବେଦୀରୁ ଉଠିଗଲେ, କହିଲେ ମୋର ସ୍ୱାମୀ ଅଛନ୍ତି, ମୁଁ ବିବାହ କରିପାରିବିନି। କନ୍ୟାଙ୍କ ଘରେ ବରଯାତ୍ରୀଙ୍କ ଭିଡ଼ ଜମିଥିଲା। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆଉ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। କିନ୍ତୁ କନ୍ୟାଙ୍କର ଏକା ଜିଦ୍, ସେ ଆଉ ବାହା ହେବେନି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ ଏକ ବିବାହ ଉତ୍ସବରେ ଏଭଳି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତ 13 ତାରିଖର ଘଟଣା, ଏକ ବିବାହ ସମୟର
ଯୋଉ ଘଟଣା ଘଟିଥିଲା ସେ ଭିଜୁଆଲ ଗତ ସାରିଲା ପରେ ଯେତେବେଳେ ସିନ୍ଦୁର ଦାନ ହବ, ଯେତେବେଳେ ବର କନ୍ୟାକୁ ସିନ୍ଦୁର ପିନ୍ଧେଇବେ, ଏତିକି ବେଳେ କନ୍ୟାର ହାଇ ଡ୍ରାମା ବାହାରିଲା। କନ୍ୟା ଛିଡା ହେଲା ଏବଂ ହାତରୁ ଶଙ୍ଖା ଏବଂ ମୁଣ୍ଡରୁ ଯୋଉ ରଖିଥିଲା ଓଢ଼ଣା ସିନ୍ଦୁର ଯାହା ଥିଲା ସବୁ ସେ ଫିଙ୍ଗିବା ପାଇଁ ଆରମ୍ଭ କଲା ଏବଂ କହିଲା ଯେ ମୋର ବିବାହ ସରିଛି ପୂର୍ବରୁ ଏବଂ ମୁଁ ଏ ବିବାହରେ ରାଜି ନୁହଁ। ତେଣୁ ସିଏ ଏଭଳି ହାଇ ଡ୍ରାମା କଲା ଯୋଉଥିରେ କି କନ୍ୟା ଘର ଲୋକ ମଧ୍ୟ ଅବାକ, ବରଯାତ୍ରୀ ତ ନିର୍ବାକ ହେଇଯାଇଛନ୍ତି ଏବଂ ଏସବୁ ଘଟଣା ବର ଆଖି ସାମ୍ନାରେ ଚାଲିଥିଲା ଏବଂ ଏ ଘଟଣାକୁ ଦେଖି ବର ଶିଶୁପାଳ ହେବା ଭୟରେ ସେଇଠି ତାର ହୋସ ମଧ୍ୟ ଚାଲି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି ଯେ ବର ସେଠାରୁ ତାର ସାଙ୍ଗସାଥି ଏବଂ ବରକର୍ତ୍ତାଙ୍କ ଦ୍ୱାରା ଅଣାଯାଇଥିଲା ଏବଂ ଅନ୍ୟ ଗୋଟିଏ ଜାଗାରୁ ତାର ବିବାହ ହେଇଥିଲା ଏବଂ ଯୋଉ କନ୍ୟା ଇଏ ହାଇ ଡ୍ରାମା କରିଥିଲା ସିଏ କନ୍ୟା ମଧ୍ୟ ତାର ପୂର୍ବତନ ପ୍ରେମିକ ଘରକୁ ଚାଲି ଯାଇଥିବାର ଯାହା ସୂଚନା ମିଳୁଛି। ତେବେ ସବୁଠୁ ବଡ କଥା ହଉଛି ଯେ କାହିଁକି ଝିଅର ଯଦି ରାଜି ନଥିଲା, ଝିଅର ଯଦି ପସନ୍ଦ ନଥିଲା, ଝିଅ ଯଦି ଅନ୍ୟ ଜାଗାରେ କୋଉଠି ଭଲ ପାଉଥିଲା, ତେବେ କନ୍ୟା ଘର ଲୋକ କାହିଁକି ଏଭଳି ଆୟୋଜନ କରୁଥିଲେ ଏବଂ ଉଭୟ ପକ୍ଷର ଇଏ ଯୋଉ ମାନ ସମ୍ମାନର କଥା ତାହା ପଦାରେ ପଡିଲା। ତେବେ ଆଉ ଗୋଟିଏ ବଡ କଥା ହଉଛି ଯାହା ସୂଚନା ମିଳୁଛି, ଯୋଉ ପ୍ରେମିକ ଏବଂ ପ୍ରେମିକା ଯୋଉ ହାଇ ଡ୍ରାମା କରୁଛନ୍ତି, ଯୋଉ କନ୍ୟା, ସେ କନ୍ୟା ନିଜେ ନାବାଳିକା ଏବଂ ଯାହାକୁ ସେ ବର ବୋଲି ବା ତାର ପ୍ରେମିକ ବୋଲି କହୁଛି, ଯାହାକୁ ବାହା ହେଇଛି, ସିଏ ମଧ୍ୟ ନାବାଳକ ବୋଲି ଯାହା ଜଣା ପଡୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଘଟଣାରେ କୌଣସି ପକ୍ଷ ତରଫରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହେଇନଥିଲେ ମଧ୍ୟ ଏହା ଚାଇଲ୍ଡ ଲାଇନ ବା ଶିଶୁ ସୁରକ୍ଷା ଅଧିକାରୀ ମାନଙ୍କ ଦ୍ୱାରା ତଦନ୍ତ ସାପେକ୍ଷ। ଗ୍ରାମାଞ୍ଚଳରେ ଚାଇଲ୍ଡ ଲାଇନ ବା ଶିଶୁ ସୁରକ୍ଷା ଅଧିକାରୀ ମାନେ ଏଭଳି ବାଲ୍ୟ ବିବାହକୁ ସେମାନେ ବନ୍ଦ କରୁଥିଲା ବେଳେ, ସଚେତନତା ସୃଷ୍ଟି କରୁଥିଲା ବେଳେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଯୋଉ ଘଟଣା ଆମେ ଦେଖୁଛୁ ଭିଜୁଆଲରେ ଯେ କନ୍ୟା ଘର ଲୋକେ କନ୍ୟାକୁ ବେଦୀରେ ଅମାନୁଷିକ ଭାବରେ ଯୋଉ ପିଟାମରା କରୁଛନ୍ତି, ଇଏ ଘଟଣା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। କାରଣ ସିଏ ଘଟଣା ଦ୍ୱାରା ଯାହା ସମାଜକୁ ମେସେଜ ମିଳୁଛୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଖରାପ ମେସେଜ। ତେବେ ପୂର୍ବରୁ ଯେତେବେଳେ ବିବାହ
ଦିଲ୍ଲୀପ, ଆଉ ଥରେ ଟିକେ କ୍ଲିୟର କରାଇବେ କି, କନ୍ୟା ତ ନାବାଳିକା ଥିଲେ ଏବଂ ବର୍ତ୍ତମାନ ସୂଚନା ଅନୁଯାୟୀ ସେ ତାଙ୍କ ପ୍ରେମିକ ଘରକୁ ଫେରି ଯାଇଛନ୍ତି, କିନ୍ତୁ ଯିଏ ବିବାହ ପାଇଁ ଆସିଥିଲେ ବର ଆଉ ବେଦୀରେ ହିଁ ବେହୋସ ହୋଇଯାଇଥିଲେ କନ୍ୟାଙ୍କ ହାଇ ଡ୍ରାମା ଦେଖି, ସିଏ ବି କ'ଣ ପୂର୍ବରୁ ବିବାହ କରିଥିଲେ କି?
ନାଇଁ, ସିଏ ପୂର୍ବରୁ ବିବାହ କରିନଥିଲେ, ତା ସିଏ ବିବାହ କରିବା ପାଇଁ ଯାଇଥିଲେ। ଯେହେତୁ କନ୍ୟା ସେଠି ହାଇ ଡ୍ରାମା କରି ନିଜର ପ୍ରେମିକ ଅଛି ବୋଲି ବିବାହ କରିଛନ୍ତି ବୋଲି ସେଠି କହି ଚାଲି ଯାଇଥିଲେ, ସେତେବେଳେ ବର ବେହୋସ ହେଇଯାଇଥିଲେ ଏବଂ ତାପରେ ବରର ସାଙ୍ଗସାଥି ଏବଂ ବର ଘରର ଲୋକେ ଅନ୍ୟ ଗୋଟିଏ ଜାଗାରେ ସେଇ ରାତିରେ ବିବାହ କରି ତାଙ୍କୁ ଘରକୁ ନେଇ ଆସିଥିଲେ। କାରଣ ମଙ୍ଗୁଳା ହେଇଯାଇଥିବାରୁ ସିଏ ରାତିରେ ନିଶ୍ଚିତ ଭାବରେ ବିବାହର ଆବଶ୍ୟକତା ରହିଛି। ତେଣୁ ଅନ୍ୟତ୍ର ସେମାନେ କନ୍ୟା ଖୋଜି ବରର ବିବାହ କରି ସେମାନେ ଘରକୁ ନେଇ ଆସିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ସେଦିନର ସେ କନ୍ୟା ଯେ ହାଇ ଡ୍ରାମା କରିଥିଲେ, ସିଏ ତାର ପୂର୍ବତନ ପ୍ରେମିକ ଘରକୁ ଫେରି ଯାଇଛନ୍ତି ଏବଂ ତାଙ୍କର ବାପା ମା ତାଙ୍କୁ ଘରୁ ବାହାର କରିଦେଇଥିବାର ଯାହା ସୂଚନା ରହିଛି। ତେବେ ଉଭୟ ପକ୍ଷର କାହାରି ଏ ବାବଦରେ ପ୍ରତିକ୍ରିୟା ମିଳିପାରୁନାହିଁ ଏବଂ ଗାଁରେ ଯୋଉ ରେମୁ ଗାଁରେ ଆମେ ଯାଇ ପଚାରିଥିଲୁ ବିଭିନ୍ନ ଗ୍ରାମବାସୀଙ୍କୁ, ସେମାନେ ମଧ୍ୟ ମୁହଁ ଚୁପ୍ କରି ରହିଛନ୍ତି, କିଛି କଥା କହୁନାହାନ୍ତି। କାରଣ ଇଏ କେବଳ ଗୋଟିଏ ଘରର ସମ୍ମାନର ପ୍ରଶ୍ନ ନୁହଁ, ଇଏ ଗୋଟେ ଗାଁର ସମ୍ମାନର ପ୍ରଶ୍ନ, ଗୋଟେ ଅଞ୍ଚଳର ସମ୍ମାନର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ସେମାନେ ଚୁପ୍ ହେଇ ରହିଛନ୍ତି।
କିନ୍ତୁ ଦିଲ୍ଲୀପ, ଏଇ ଯୋଉ ଭିଜୁଆଲରେ ଆମେ ଦେଖୁଛେ, ଯୋଉ ନାବାଳିକା ଝିଅକୁ ତାଙ୍କ ପରିବାର ଲୋକ ଏଭଳି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି, ସେ ଜିଦ୍ ଧରିବାରୁ ନ ବାହା ହେବା ପାଇଁ ମାଡ଼ ମାରୁଛନ୍ତି, କିନ୍ତୁ ଜଣେ ନାବାଳିକାକୁ କେମିତି ନାବାଳିକାକୁ ତାଙ୍କ ପରିବାର ଲୋକେ ବାହାଘର ପାଇଁ ପ୍ରେସର କରୁଥିଲେ ଏବଂ ଯଦି ବାହାଘର ହେଇଯାଇଥାନ୍ତା ତାହେଲେ ସେମାନେ ମଧ୍ୟ ଅପରାଧୀ ସାଜିଥାନ୍ତେ।
ତେବେ ଏଠି ପ୍ରଶ୍ନ ଉଠୁଛି।
ହୁଏତ ଚାଇଲ୍ଡ ଲାଇନ୍ ଏ ଭିଜୁଆଲ ଦେଖିଲା ପରେ ନିଜ ଆଡୁ ମାମଲା ରୁଜୁ କରି ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା।